ଫିଲ୍ମର ସୁଟିଂ କେତେଦିନ ଲାଗିଲା?
ସୁଟିଂ 2 ମାସ 3 ମାସ ଲାଗିଲା।
କୋଉଠି କୋଉଠି ସୁଟିଂ ହେଇଥିଲା ୟାର?
କଟକ, ଭୁବନେଶ୍ୱର, ବାଲେଶ୍ୱର, ଖୋର୍ଦ୍ଧା।
ଲୋକଙ୍କ ପାଖକୁ ଛୁଇଁବେ, ଲୋକଙ୍କ ପାଖରେ ଏଇ ଫିଲ୍ମଟା ଛୁଇଁବେ ବୋଲି ଆପଣ କେତେ ଆଶା କରୁଛନ୍ତି?
ମୋତେ ତ ଲାଗୁଛି, କାହିଁକିନା ବାପା ଯେଉଁ କନସେପ୍ଟ ଅଛି ସମସ୍ତଙ୍କୁ ଛୁଇଁବ।
ଆମେ ଏତେ କଷ୍ଟ କରିକି କୌଣସି ବି କାମ ଥାଉ, ଯେତେବେଳେ ଷ୍ଟାର୍ଟ କରିଥାଉ, ଆରମ୍ଭ କରିଥାଉ, ଗୁଡ଼ାଏ ପରିଶ୍ରମ ଥାଏ ତା ଭିତରେ। ଆଣ୍ଡ ସେଇଟା ଫଳକୁ ଆସିଲେ ତା ଶୁଣି ଆହୁରି ଖୁସି ଲାଗେ। ଏଇ ଷ୍ଟୋରି ବିଷୟରେ ମୁଁ ଯଦି କହିବି, it's not a rom com, କିଛି ରୋମାଣ୍ଟିକ୍ ଆଙ୍ଗେଲ ଏଥିରେ କିଛି ନାହିଁ। କାର୍ତ୍ତିକ ନାଁ ସଜେଷ୍ଟ କରୁଛି ବାପା ସୁପରମ୍ୟାନ୍। ଏଥିରେ ଲୁଚାଏ କ'ଣ ହେଉଛି, ଇଣ୍ଡଷ୍ଟ୍ରିରେ ପୁରା ଫ୍ୟାମିଲିରେ ମା ଆକ୍ଚୁଆଲି ଥାଏ, ମା ମାନେ ଟିକେ ରୋମାଣ୍ଟିକ୍ ଥାନ୍ତି, କାନ୍ଦନ୍ତି, ଟିକେ ଇମୋସନାଲ୍ ଥାନ୍ତି। ବାପାଟା କାନ୍ଦନ୍ତି, ତ ପିଲା ପାଇଁ ସବୁ କିଛି କରିପାରନ୍ତି। ଆଣ୍ଡ ଏଇ ତାରି ଏକ୍ଜାମ୍ପଲ୍ ଯେ ବାପା କେଉଁ ଏକ୍ସଟେଣ୍ଟ ପର୍ଯ୍ୟନ୍ତ ଯାଇପାରିବେ।
ଫିଲ୍ମ ପାଇଁ ତ ଇଏ ଦର୍ଶକଙ୍କୁ କହିବି ଯେ ସବୁ ଆସନ୍ତୁ ଦେଖିବେ। ନୂଆ କନସେପ୍ଟ ଆଣିବାକୁ ଚେଷ୍ଟା କରୁଛୁ, ଓଡ଼ିଆ ମୁଭିକି କ'ଣ ଗୋଟେ ଅଲଗା ସୋପାନ ଦେବାକୁ ଚେଷ୍ଟା କରୁଛୁ। ସେ ସୋପାନରେ ପହଞ୍ଚିଲେ କି ନାହିଁ ମୋତେ କୁହନ୍ତୁ। ଦର୍ଶକମାନେ କହିଲେ ଯାଇକି ମୁଁ ଜାଣିପାରିବି ଯେ ମୁଁ କ'ଣ କରିଛି, କ'ଣ ଭୁଲ ଅଛି, କ'ଣ ଠିକ୍ ଅଛି, ଇମ୍ପ୍ରୁଭ୍ କରିବାକୁ ଚେଷ୍ଟା କରିବି।
ଏ ଫିଲ୍ମର ସୁଟିଂ କେତେଦିନ ଲାଗିଲା?
ସୁଟିଂ 2 ମାସ 3 ମାସ ଲାଗିଲା।
କୋଉଠି କୋଉଠି ସୁଟିଂ ହେଇଥିଲା ୟାର?
କଟକ, ଭୁବନେଶ୍ୱର, ବାଲେଶ୍ୱର, ଖୋର୍ଦ୍ଧା।
ଲୋକଙ୍କ ପାଖକୁ ଛୁଇଁବେ, ଲୋକଙ୍କ ପାଖରେ ଏଇ ଫିଲ୍ମଟା ଛୁଇଁବେ ବୋଲି ଆପଣ କେତେ ଆଶା କରୁଛନ୍ତି?
ମୋତେ ତ ଲାଗୁଛି, କାହିଁକିନା ବାପା ଯେଉଁ କନସେପ୍ଟ ଅଛି ସମସ୍ତଙ୍କୁ ଛୁଇଁବ।
ଆମେ ଏତେ କଷ୍ଟ କରିକି କୌଣସି ବି କାମ ଥାଉ, ଯେତେବେଳେ ଷ୍ଟାର୍ଟ କରିଥାଉ, ଆରମ୍ଭ କରିଥାଉ, ଗୁଡ଼ାଏ